ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଗୀତା ମହାତ୍ମ୍ୟ ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ ଭଗବତ ଗୀତାର ଗୀତା ମହାତ୍ମ୍ୟ। ଆମେ 31 ନମ୍ବର ଶ୍ଳୋକ ପାଠ କରିଥିଲେ। ଆଜି ଆମେ 32 ନମ୍ବର ଶ୍ଳୋକ ପାଠ କରିବା। ତେବେ 32 ନମ୍ବର ଶ୍ଳୋକ ପାଠ କରିବା ପୂର୍ବରୁ ଆସନ୍ତୁ ମୋର ପ୍ରାଣର ଭକ୍ତବନ୍ଧୁମାନେ, ସେଇ ହର୍ତ୍ତାକର୍ତ୍ତା ଦୈବ ବିଧାତା ପରମ କାରୁଣିକ ଦୟାବତାର କରୁଣାବତାର କ୍ଷମାବତାର ଭଗବାନ ଶ୍ରୀକୃଷ୍ଣ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆମେ ଆଜି ଆରମ୍ଭ କରିବା ଗୀତା ମହାତ୍ମ୍ୟ ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦ କବାର ହରି ହରି ବୋଲ। ମୋ ପ୍ରାଣର ଭକ୍ତବନ୍ଧୁମାନେ, ଆସନ୍ତୁ ତେବେ ଆଉ ଡେରି ନକରି ଆଜିର ବିଷୟବସ୍ତୁ ଭିତରକୁ ପ୍ରବେଶ କରିବା। ଆଜିର ବିଷୟବସ୍ତୁ ଗୀତା ମହାତ୍ମ୍ୟ ପାଠ କରିବା ଆମେ ଆଜି 32 ନମ୍ବର ଶ୍ଳୋକ। 32 ନମ୍ବର ଶ୍ଳୋକରେ ଭଗବାନ ବାସୁଦେବ ଶ୍ରୀକୃଷ୍ଣ ଅର୍ଜୁନକୁ କେଉଁ କଥା, ଗୀତାର କେଉଁ ମହାତ୍ମ୍ୟ କଥା ଆଜି କହୁଛନ୍ତି, ଗୀତା ପାଠ କଲେ, ଗୀତା ଶ୍ରବଣ କଲେ କେଉଁ ଫଳ ମିଳେ, ଆଜି 32 ନମ୍ବର ଶ୍ଳୋକରେ ଭଗବାନ ବାସୁଦେବ ଅର୍ଜୁନକୁ କେଉଁ ଶିକ୍ଷା ପ୍ରଦାନ କରୁଛନ୍ତି ବା କେଉଁ ଜ୍ଞାନ ପ୍ରଦାନ କରୁଛନ୍ତି ବା କେଉଁ ଗୀତା ମହାତ୍ମ୍ୟ କଥା କହୁଛନ୍ତି, ତାହା ଆଜି ଆମେ ଆଲୋଚନା ପରିସରଭୁକ୍ତ କରିବା। ଆସନ୍ତୁ ଡେରି ନକରି ପାଠ କରିବା ଶ୍ରୀମଦ୍ ଭଗବତ ଗୀତାର ଗୀତା ମହାତ୍ମ୍ୟ ପାଠ 32 ନମ୍ବର ଶ୍ଳୋକ। ଲଭେ କୃଷ୍ଣ ପଦେ ଦାସ୍ୟ ଭକ୍ତିଞ୍ଚା ବ୍ୟଭିଚାରିଣୀ ଜାୟତେ ସତତଂ ସଂଖ୍ୟ ସର୍ବଜୀବଗଣୈ ସହ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଲଭେ କୃଷ୍ଣ ପଦେ ଦାସ୍ୟ ଭକ୍ତିଞ୍ଚା ବ୍ୟଭିଚାରିଣୀ ଜାୟତେ ସତତଂ ସଂଖ୍ୟ ସର୍ବଜୀବଗଣୈ ସହ। 32 ନମ୍ବର ଶ୍ଳୋକରେ ଭଗବାନ ଅତୀବ ଚମତ୍କାର କଥା କହୁଛନ୍ତି, ଜୀବନର ସାରମର୍ମର କଥା କହୁଛନ୍ତି, ଜୀବନ ସାର୍ଥକର ମନ୍ତ୍ରର କଥା କହୁଛନ୍ତି। ଭଗବାନ ବାସୁଦେବ ଅର୍ଜୁନକୁ ବୁଝାଉଛନ୍ତି, ଏ ଜୀବନ ସାର୍ଥକ କେମିତି ହେବ, ଏ ମଣିଷ ଜୀବନ କେମିତି ସାର୍ଥକ ହେବ, କ'ଣ କଲେ ଏ ଜନ୍ମ ମରଣାନ୍ତେ ଇଏ ଜୀବ ସେଇ ପ୍ରଭୁଙ୍କ ପଦାରବିନ୍ଦରେ ସ୍ଥାନ ପାଇଯିବ। ସେଇ କଥା ଆଜି 32 ନମ୍ବର ଶ୍ଳୋକରେ, ଗୀତା ମହାତ୍ମ୍ୟର 32 ନମ୍ବର ଶ୍ଳୋକରେ ଭଗବାନ ବାସୁଦେବ ଅର୍ଜୁନକୁ ଶିକ୍ଷା ପ୍ରଦାନ କରୁଛନ୍ତି। କ'ଣ କହୁଛନ୍ତି ନା, ଯେ କୃଷ୍ଣ ପାଦରେ ଭକ୍ତି ରଖି ଗୀତା ପାଠ କରେ, ବସନ୍ତ ଆଦି ତା ଘରେ ହୁଏ ନାହିଁ। ଆଜିର ସମାଜରେ ଏଇ କଥା ଆଜି ପାଠ କଲା ବେଳକୁ ମୋର ମନେ ପଡ଼ୁଛି, କରୋନା ସମୟରେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରାଯାଉଥିଲା, ସେତେବେଳେ ମୁଁ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ବିଶେଷ ଭାବରେ ବିନତି କରି ଅନୁରୋଧ କରି ଜଣେଇଛି, ହେ ମୋର ପ୍ରାଣର ଭକ୍ତ ବନ୍ଧୁମାନେ, ସଦା ସର୍ବଦା ଗୀତାକୁ ଆଶ୍ରୟ କରନ୍ତୁ, ଗୀତାର ନୌକାରେ ବସନ୍ତୁ, ଗୀତାକୁ ଆଶ୍ରୟ କରି ସଂସାରରେ ଯାହା କର୍ମମାନ କରୁଛନ୍ତି କରନ୍ତୁ। କରୋନା ଭଳି ମହାମାରୀ, କରୋନା ଠାରୁ ବିରାଟ ବିରାଟ ମହାମାରୀ ଆଗକୁ ଆସିବ ଆଜ୍ଞା, କିନ୍ତୁ କରୋନା ଭଳି ବିରାଟ ବିରାଟ ମହାମାରୀ ମଧ୍ୟ ଯଦି ଆପଣ ଗୀତାକୁ ଆଶ୍ରୟ କରିଥିବେ, ସେ ଆପଣଙ୍କ ଘରେ ପ୍ରବେଶ କରିପାରିବ ନାହିଁ, ଆପଣଙ୍କ ଶରୀରରେ ପ୍ରବେଶ କରିପାରିବ ନାହିଁ, ଆପଣଙ୍କ ପରିବାରର ସଦସ୍ୟମାନଙ୍କ ଶରୀରରେ କେବେ ବି ପ୍ରବେଶ କରିପାରିବ ନାହିଁ। ଏ କଥା ବାରମ୍ବାର ମୁଁ ଆପଣମାନଙ୍କୁ କରୋନା ସମୟରେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିଛି, ସେ ସମୟରେ ଆପଣମାନଙ୍କୁ ମଧ୍ୟ ଏ ବିଷୟରେ ଜ୍ଞାନ ପ୍ରଦାନ କରିଛି। ଏହା ମୁଁ କହୁନାହିଁ, ଭଗବାନ ବାସୁଦେବ ମଧ୍ୟ ଏଠାରେ କହୁଛନ୍ତି। ସେତେବେଳେ ସାମ୍ପ୍ରତିକ ସମାଜରେ ଆଜକୁ ଅନେକ ବର୍ଷ ତଳେ ବସନ୍ତ ଏକ ବ୍ୟାଧି ଥିଲା, ଯେଉଁ ରୋଗ ହେବା ଫଳରେ ମୁହଁ ସବୁ କଣା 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 କରିଦେଉଥିଲା, ମୁହଁକୁ ଅସୁନ୍ଦର କରିଦେଉଥିଲା। ଏବେ ବି ଅନେକ ଲୋକ ସେତେବେଳେ ଅଛନ୍ତି ଯାହାଙ୍କ ମୁହଁରେ ବସନ୍ତ ରୋଗ ହେଇଥିଲା, ସେମାନେ ବି କଦବା କ୍ୱଚିତ କେତେବେଳେ କେମିତି କିଏ ନଜରରେ ଆସନ୍ତି। ଅତୀବ ଚମତ୍କାର, ବହୁତ ବିପଦପୂର୍ଣ୍ଣ ରୋଗ ଆଜ୍ଞା ବସନ୍ତ ରୋଗ। ତାଠୁ ତ ବଳିଗଲାଣି ଆଜ୍ଞା, କରୋନା ବଳିଗଲା, କିନ୍ତୁ ଆଗକୁ ଆହୁରି ମହାମାରୀ, ବିରାଟ ବିରାଟ ମହାମାରୀ ଆସିବ ଆଜ୍ଞା। ଯଦି ଆପଣ ଗୀତାକୁ ଆଶ୍ରୟ କରିଥିବେ, ଗୀତା ନୌକାରେ ବସିଥିବେ, ସଦାସର୍ବଦା ଗୀତାର ଜ୍ଞାନରେ ଆପଣ ଭାବାୟିତ ହେଉଥିବେ, ଚରିତ୍ରାୟନ କରିଥିବେ, ଗୀତାର ଜ୍ଞାନକୁ ଜ୍ଞାନ ଅନୁସାରେ କାର୍ଯ୍ୟକ୍ରମ କରୁଥିବେ ସଦା ସର୍ବଦା, ବିଶେଷ କରି ସଦା ସର୍ବଦା ଯଦି ଆପଣ ଗୀତା ପାଠ କରୁଥିବେ, ତେବେ ବସନ୍ତ ଭଳି, କରୋନା ଭଳି ଆହୁରି ବିରାଟ ବିରାଟ ମହାମାରୀ ମଧ୍ୟ ଆପଣମାନଙ୍କ ପାଖ ମାଡ଼ିବ ନାହିଁ। ଆଜି ଭଗବାନ ସ୍ଥିର ନିଶ୍ଚିତ କରି ଦୃଢ଼ୋକ୍ତି ସହକାରେ ନିଜ ହୃଦୟ ଜ୍ଞାନର ସାର ବସ୍ତୁର ମାହାତ୍ମ୍ୟକୁ ଆଜି ଅର୍ଜୁନକୁ ବୁଝାଉଛନ୍ତି, କହୁଛନ୍ତି, ହେ ଅର୍ଜୁନ, ତୁମେ ସଦାସର୍ବଦା ଗୀତା ପାଠ କର, ଗୀତା ପାଠ କର, ଗୀତା ପାଠ କର। ଗୀତା ହେଉଛି ମୋ ହୃଦୟ ଜ୍ଞାନର ସାର ବସ୍ତୁ। ଗୀତାକୁ ଆଶ୍ରୟ କଲେ ତମେ ମୁକ୍ତିର ନୌକାରେ ବସିଗଲ ବୋଲି ଜାଣ। ଅନ୍ତକାଳରେ ଭଗବାନଙ୍କର ଦିବ୍ୟ ଶରୀରରେ ତୁମେ ଲୀନ ହେଇଯିବ, ତୁମର ମୁକ୍ତିକୁ କେହି ରୋକିପାରିବେ ନାହିଁ, କେହି ରୋକିପାରିବେ ନାହିଁ, କେହି ରୋକିପାରିବେ ନାହିଁ। ଆଜି ମଧ୍ୟ ସେଇ କଥାକୁ ପୁନରାବୃତ୍ତି କରୁଛନ୍ତି ଭଗବାନ ବାସୁଦେବ ଅର୍ଜୁନଙ୍କ ପାଖରେ। ଲଭେ କୃଷ୍ଣ ପଦେ ଦାସ୍ୟ ଭକ୍ତିଞ୍ଚ ବ୍ୟଭିଚାରିଣୀ ଜାୟତେ ସତତଂ ସଂଖ୍ୟ ସର୍ବଜୀବଗଣୈ ସହ। ଯେ କୃଷ୍ଣ ପାଦରେ ଭକ୍ତି ରଖି ଗୀତା ପାଠ କରେ, ବସନ୍ତ ଆଦି ତା ଘରେ ହୁଏ ନାହିଁ। ଆଗରୁ କହିଛନ୍ତି ଯେ ଗୀତା ପାଠ କରେ ତ୍ରିତାପ, ରୋଗ, ଶୋକ, ଭୟ ତା ଘରେ ପ୍ରବେଶ କରେ ନାହିଁ। ଯେତେ ପାପ କରିଥାଉ ନା କାହିଁକି, ଗୀତା ପାଠ ଦ୍ୱାରା ତାହା ସବୁ କଟିଯାଏ ଏବଂ ଦୁର୍ଗତି କେବେ ଆସେ ନାହିଁ। ଜୀବନରେ ଦୁର୍ଗତି କେବେ ଆସେ ନାହିଁ। ଅସତ୍ ପଥରେ କେବେ ସେ ଲୋକ ଯାଏ ନାହିଁ ଯେ ଗୀତା ପାଠ କରେ। ଯେତେ ଯେତେ ପାପକର୍ମ କରିଥାଉ ନା କାହିଁକି, ଗୀତା ପାଠ ଦ୍ୱାରା ସେ ସବୁ କଟିଯାଏ। ଅତୀବ ଚମତ୍କାର କଥା ଭଗବାନ ବାସୁଦେବ ଆଦି କହୁଛନ୍ତି ଏହି 32 ନମ୍ବର ଶ୍ଲୋକରେ। କହୁଛନ୍ତି, ତୁମେ ସଦାସର୍ବଦା ଗୀତା ପାଠ କର। ଗୀତା ପାଠ ଦ୍ୱାରା ତୁମେ କ'ଣ କେମିତି ଗୀତା ପାଠ କରିବ ନା, ଶୁଦ୍ଧପୂତ ଚିତ୍ତରେ, ନିଷ୍ଠାପର ଭାବରେ, ଭକ୍ତିରେ ଭଗବାନ ବାସୁଦେବ ଶ୍ରୀକୃଷ୍ଣଙ୍କ ପଦ ପଙ୍କଜରେ ମନକୁ ଲଗେଇ, ମନ ମୀନକୁ ଲଗେଇ, ଅନ୍ତରର ସମସ୍ତ କଳୁଷ କାଳିମାକୁ କାଢ଼ି ଦେଇ, ଭକ୍ତି ସହକାରେ, ନିର୍ମଳ ଚିତ୍ତ ସହକାରେ ଅନ୍ତରାତ୍ମାକୁ ସେଇ ଭଗବାନଙ୍କ ପଦ ପଙ୍କଜରେ ଢାଳି ଦେଇ, ନିଶ୍ଚଳ ଭାବରେ, ନିଷ୍କାମୀ ଭାବରେ, ଭକ୍ତି ଭାବରେ, ପ୍ରେମ ଭାବରେ, ଅତୁଟ ଭଲ ପାଇବାକୁ ନେଇ ଆମେ ଯଦି ଗୀତାକୁ ହସ୍ତରେ ଧାରଣ କରି ପାଠ କରିବା ସଦା ସର୍ବଦା, ତାହେଲେ ବସନ୍ତ ଭଳି, ସେତେବେଳେ ସମାଜରେ ବସନ୍ତ ବଡ଼ ରୋଗ ଥିଲା, ଆଜି କରୋନା ତାକୁ ଟପି ଯାଇଛି। କରୋନା ବର୍ତ୍ତମାନ ବଡ଼ ହେଇଯାଇଛି। କରୋନା ଠାରୁ ଆହୁରି ଅନେକ ଅନେକ ବିରାଟ ବିରାଟ ମହାମାରୀ ଆଗକୁ ଆଜ୍ଞା ଆସିବ, ଯାହାକୁ ଡାକ୍ତର ଚିହ୍ନି ପାରିବେ ନାହିଁ। ଯେମିତି କରୋନାକୁ ଔଷଧ ବାହାର କରିବା ପାଇଁ 2-3 ବର୍ଷ ଲାଗିଗଲା, ସେମିତି ଆଗକୁ ଆହୁରି ଅନେକ ବଡ଼ ବଡ଼ ମହାମାରୀ ଆସିବ, ଅନେକ ଲୋକ ମୃତ୍ୟୁବରଣ କରିବେ। ଯେମିତି କରୋନା ବେଳେ ଆମେ ଘରୁ ବାହାରି ପାରିନଥିଲେ, ଜୀବନକୁ ଘରୁ ଗୋଡ଼ କାଢ଼ିଲା ମାନେ ଆମକୁ ଭୟ ଲାଗୁଥିଲା, ଜୀବନ ପ୍ରତି ବିପଦ ଥିଲା, ତାଠାରୁ ଅନେକ ବଡ଼ ବଡ଼ ମହାମାରୀ ଆଗକୁ ଆସିବ ଆଜ୍ଞା। ସତର୍କ ହେଇଯାଆନ୍ତୁ ଭକ୍ତବନ୍ଧୁ। ମୋ ପ୍ରାଣର ଭକ୍ତବନ୍ଧୁମାନଙ୍କୁ ଅନ୍ତରର ସହକାର ଅନୁରୋଧ କରୁଛି, ବିନତି କରୁଛି, ସେ ଭଗବାନଙ୍କ ପଦପଙ୍କଜରେ ସମର୍ପିତ ହେଇଯାଆନ୍ତୁ। ଧନ, ଜନ, ଜ୍ଞାନ, ଆପଣଙ୍କର ପ୍ରାଣ, ଆପଣଙ୍କର ଶରୀର ସବୁକିଛିକୁ ସମର୍ପିତ କରିଦିଅନ୍ତୁ ଭଗବାନଙ୍କ ପଦପଙ୍କଜରେ ଏବଂ ସଦାସର୍ବଦା ଗୀତା ପାଠ କରନ୍ତୁ। ଦେଖିବେ ଆପଣଙ୍କର ଉନ୍ନୟନ ପାଇଁ, ଆପଣଙ୍କର ଜ୍ଞାନ ବୃଦ୍ଧି ପାଇଁ, ଆପଣଙ୍କର ଚିତ୍ତ ନିର୍ମଳ ପାଇଁ, ଆପଣଙ୍କର ଉତ୍ତମ ଚରିତ୍ର ଗଠନ ପାଇଁ କିଛି ବି ଚିନ୍ତା କରିବାକୁ ପଡ଼ିବ ନାହିଁ। ଆପଣଙ୍କ ଅଜାଣତରେ ସବୁ କେମିତି କିଏ ଜଣେ କରିଦେଉଥିବ, ତାହା ଆପଣ ଜାଣିପାରିବେ ନାହିଁ। ଗୀତା ପାଠ କରନ୍ତୁ, ଦୈନନ୍ଦିନ ଗୀତା ଅଭ୍ୟାସ କରନ୍ତୁ, ଆପଣ ଅତୀବ ଚମତ୍କାର ଚମତ୍କାର ଜ୍ଞାନ ପ୍ରାପ୍ତ କରିବେ। ଏବଂ କେହି ଜଣେ ଆପଣଙ୍କର କର୍ମ ସବୁ କରିଦେଉଛି, କେମିତି ହେଉଛି, କ'ଣ ହେଉଛି, ଆପଣ କିଛି ବି ଜାଣିପାରିବେ ନାହିଁ ଏବଂ ବିରାଟ ବିରାଟ ମହାମାରୀ ମଧ୍ୟ ଆପଣଙ୍କ ପାଖ ମାଡ଼ିବ ନାହିଁ। ତେବେ ଆସନ୍ତୁ ଭକ୍ତବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜିର ଗୀତା ମହାତ୍ମ୍ୟ ପାଠକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।